ଓଡ଼ିଶାରେ କରୋନା ଟିକାକରଣ ହାଇରିସ୍କ ଗ୍ରୁପକୁ ପ୍ରାଥମିକତା ଦେବା ପାଇଁ ସବୁ ଜିଲ୍ଲାକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। 45 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ଲୋକଙ୍କୁ ଟିକାକରଣ ଗୁରୁତ୍ୱ ଦିଆଯିବ। ଏମାନଙ୍କ ମଧ୍ୟରେ ପ୍ରମୁଖ ଅଛନ୍ତି ବୁଡ଼ା ବିକାଳି, ମାଛ ଓ ମାଂସ ବେପାରୀ, auto bus driver, school college ଶିକ୍ଷକ, ସେଲୁନରେ କାମ କରୁଥିବା ଲୋକେ, ସିକ୍ୟୁରିଟି ଗାର୍ଡ, ହୋଟେଲ ଷ୍ଟାଫ ଓ ଧର୍ମାନୁଷ୍ଠାନର ପୂଜକ। ଏପ୍ରିଲ 1 ତାରିଖଠାରୁ ଏହି ଟିକାକରଣ ଦିଆଯିବ। ଏହାଛଡ଼ା ଦିନକୁ 2 ଲକ୍ଷ ଟିକାକରଣ ପାଇଁ ବି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଏହା 1 ଲକ୍ଷ ଥିଲା। ସେହିଭଳି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା। ନିୟମ ନ ମାନିଲେ କଡ଼ା ସନ୍ଦେଶ ଦେବାକୁ କିଛି ଦୋକାନକୁ ସିଲ୍ କରାଯାଇପାରିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି।